Welcome channel. ଆଜି ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାଉଛି। ଯେଉଁ ବ୍ଲଗ୍ଟା ହେଲା ମୁଁ ଆପଣଙ୍କ ଗାଁରେ, ଆମ ନିଜ ଗାଁ ବାଲିପଡ଼ାରେ ମୁଁ ଏ ବ୍ଲଗ୍ଟା ଦେଖାଉଛି। ବ୍ଲଗ୍ଟା ହେଲା ଆପଣଙ୍କର ଆଜି ନୂଆ ଶୁଭ ଉଦ୍ଘାଟନ ହେଉଛି, ଯେଉଁଟାକି ଶ୍ରୀଯୁକ୍ତ ଧ୍ରୁବ ସାହୁ ସାର୍, MLA ରାଜନଗରର, ସେ ଆସିଛନ୍ତି, ଆଜି ଶୁଭ ଉଦ୍ଘାଟନ କରିବେ। ଆଉ ଏଇଟା ହେଲା ପଟ୍ଟାମୁଣ୍ଡେଇ ଆଦର୍ଶ ମଶାଣି କୁହାଯିବ, ଆଉ ତା ସହିତ ପାର୍କ ବି ରହୁଛି ସାଇଡ଼୍ରେ। ମୁଁ ଆପଣଙ୍କୁ ଏଇ ବ୍ଲଗ୍ଟା ଆପଣ ଦେଖାଉଛି। ଆପଣ ଏଇ ଆସିଲା ପରେ ଆପଣ ଏଇଟା ଆଜି ଆମର ଶୁଭ ଉଦ୍ଘାଟନ, ଆମର ଶୁଭ ଲୋକର୍ପଣ ଉତ୍ସବ ଆଜି ଏଠି କରାହେବ। ଶ୍ରୀଯୁକ୍ତ ମୁଖ୍ୟ ଅତିଥି ଅଛନ୍ତି ଶ୍ରୀଯୁକ୍ତ ଧ୍ରୁବ ସାହୁ ଅଛନ୍ତି, ତା ସହିତ ବାଲିପଡ଼ାର କାଉନସିଲର ପ୍ରଶାନ୍ତ କୁମାର ବାରିକ ସିଏ ଅଛନ୍ତି। ଆଉ ମୁଁ ଆପଣ ଭିତରକୁ ନେଉଛି। ଆଉ ଏଠି ବହୁତ ଲୋକ ସଂଖ୍ୟା, ଏଠି ବହୁତ ଗହଳି ହେଲାଣି, କାହିଁକିନା ଆଜି ଆପଣ ଏଠି ଯେଉଁଟା ଆମର ଫିତା କାଟା ହେବ, ଆଉ ଆଜି ଫାଷ୍ଟ ସେରିମନି ହେବ, ଫାଷ୍ଟ ଡେ। ଆଉ ସେଥିପାଇଁ ଆମେ ଫାଷ୍ଟ ଡେରେ ଆସି କଲର୍ ମଲର୍ ସରିଯାଇଛି, ଲାଇଟିଂ ବି ଲାଗିଯାଇଛି। ମୁଁ ଜଷ୍ଟ ଗାଁରେ ଥିଲି, ଜଷ୍ଟ ଶୁଣିଲି ଆଜି ଏଠି ଗେଷ୍ଟ ଆସୁଛନ୍ତି, ସେଥିପାଇଁ ମୁଁ ଚିଫ୍ ଗେଷ୍ଟ ଆସୁଛନ୍ତି ଧ୍ରୁବ ସାହୁ ସାର୍, ମୁଁ ସେଥିପାଇଁ ଏଠିକି ଆସିଲି। ଆସିଲା ପରେ ମୁଁ ବ୍ଲଗ୍ଟା ବନାଉଛି। ଆପଣ ଏ ବ୍ଲଗ୍ଟା ଦେଖନ୍ତୁ, ସ୍କିପ୍ କରନ୍ତୁନି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ ଭିଡ଼ିଓକୁ। ଆମର ଏପଟରେ ପୁରା ପ୍ରପରଲି ଭଲ ମଜାରେ ବି ବହୁତ ପଇସା ବି ଖର୍ଚ୍ଚ କରାହେଇଛି, ବଡ଼ ଆକାରରେ ହେଇଛି। ଆଉ ଆମର ଗେଷ୍ଟ ଏଇ କାମ ଜଷ୍ଟ ତାଙ୍କ ଗେଷ୍ଟ ଭିତରେ ସମସ୍ତେ ଫଟୋ ସେଲ୍ଫି ଉଠା ଉଠି ଚାଲିଛି। ଆମେ ତ ସେପଟକୁ ଯିବା, ସେପଟକୁ ଗଲା ଦେଖେଇବା କ'ଣ କ'ଣ ଭିତରେ ସିଷ୍ଟମ୍ ଅଛି, କ'ଣ କ'ଣ ସିଷ୍ଟମ୍ ମୁଁ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଆଉ ଏଠି ଗେଷ୍ଟ ତ ବହୁତ ଭିଡ଼ ରହିଛନ୍ତି ଲୋକ। ତାପରେ ଏପଟେ ଦେଖନ୍ତୁ, ଆମର ବଡ଼ ପାର୍କ ବି କରାହେଇଛି, ତା ସହିତ ଗଛ ବି ଲାଗିଛି ଆଉ ଲାଇଟିଂ ବି ହେଇଛି, ବହୁତ ଡିଜାଇନ୍ ଲାଇଟ୍, ନୀଳ, ନାଲି, ବ୍ଲୁ ସବୁ ଲାଇଟିଂ ଅଛି। ଏପଟେ ଦେଖନ୍ତୁ, ପିଲରରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଦିଆହେଇଛି, ବହୁତ ସୁନ୍ଦର ଲାଗୁଛି ଏରିଆଟା। ଆପଣ ଆସିକି ଏଠି ବସିକି ଆପଣ ଗୋଟେ ଲାଗିବ ଯେ ପାର୍କରେ ବସିଛେ। କିନ୍ତୁ ବଟ୍ ଏଇ ଯେଉଁ ରହିଲା ଆମ ନଈଟା ଟିକେ ଖରାପ, ନଷ୍ଟ ହେଇଯାଇଛି ଟିକେ। ଯଦି ଭିଡ଼ିଓ ଆପଣ ଦେଖୁଥିବେ, ସ୍କିପ୍ କରନ୍ତୁ ଆଉ ସେୟାର ସ୍କିପ୍ କରନ୍ତୁ ନାହିଁ, ସେୟାର କରନ୍ତୁ ଭିଡ଼ିଓକୁ, ଏଥିପାଇଁ ଯେ ନଈ କାମଟା କେମିତି କ'ଣ ବଡ଼ ଆକାର ହେବ। ନଈଟା ଟିକେ ବଡ଼ ଆକାର ହେଲେ ଆମ ପାଇଁ ଖୁସି ଖବର। ଆଉ ନଈଟା ହେଲେ ବାଲିପଡ଼ାର ସମସ୍ତେ ଗାଁ ଲୋକ ଗାଧୁଆ ପିଆ ସବୁ କରିବେ। ଯାହା ହଉ, ଏପଟରେ ଆମେ ଆସିଗଲେ। ଆସିଲା ପରେ ଏପଟରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଏପଟରେ ଆପଣ ଆସିଲା ପରେ ଦେଖନ୍ତୁ, ଏପଟେ ରେଷ୍ଟ ରୁମ୍ କରାହେଇଛି। ଏପଟରେ ଆମର ବାଜ ଭାଇ ଠିଆ ହେଇଛନ୍ତି, ବାଜ ଭାଇ ହାଇ କରିଦେଲେ, ବାବନ ତାଙ୍କ ସାଇଡ଼ରେ ଠିଆ ହେଇଛନ୍ତି। ଆଉ ଇଏ ତ ଆମର ମେନ୍ ଠିକାଦାର, କାମ ଘର କାମ କରିଥିଲେ। ତାପରେ ଆମେ ଏପଟକୁ ଯିବା। ବାବନକୁ ହାଇ କଲେ, କହିଲେ ମୋତେ ଟିକେ କ୍ୟାମେରା ବୁଲା, ବୁଲେଇଦେଲି କ୍ୟାମେରା ଆଡ଼କୁ। ବାବନ ଭାରି ଖୁସି, ୟୁଟ୍ୟୁବରେ ଆସିବେ। ମୋ ବାପ ଇଏ ମୋ ସାଙ୍ଗ କ୍ଲାସମେଟ୍ ବାବନ, ଆମେ ଗୋଟେ ସ୍କୁଲରେ ପଢ଼ୁଥିଲୁ। ଯାହା ହଉ ଦେଖା ହେଇଗଲା। ତାଙ୍କ ପାଖରେ ବାଟୁନା ବସିଛନ୍ତି, ସିଏ ବଡ଼ ଭାଇ ହେବେ। ଆଉ ମୋବାଇଲ ଧରିବି ତାଙ୍କର ବିଜିରେ ଅଛନ୍ତି, କାରଣ ଦାୟିତ୍ୱ ନେଇ କରିଥିଲେ ଏଇ କାମଟା। ଟେଣ୍ଟ ମେଣ୍ଟ ତାଙ୍କ ଦାୟିତ୍ୱ, ଯେଉଁ ପୁରା ମ୍ୟାନେଜ୍ କରୁଛନ୍ତି ପୁରା ଯେଉଁଠି ବସିକି। ଯାହା ହଉ, ଖୁସିର କଥା। ଆମେ ଯିବା, ଆଗକୁ ଯିବା। ଗଲା ପରେ ଦେଖିବେ, ଏପଟେ ଦେଖନ୍ତୁ ସ୍ତ୍ରୀ ଲୋକ ସବୁ ଗୋଟେ ବହୁତ ଗାଁରେ ଟୋଟାଲ୍ ଆମର ବାଲିପଡ଼ା ୱାର୍ଡ଼ର ଲୋକ ଆଉ ପଟ୍ଟାମୁଣ୍ଡେଇର ୱାର୍ଡ଼ର ଲୋକ ଆସିଛନ୍ତି, ବହୁତ ଆଡ଼ୁ ଲୋକ ଆସିଛନ୍ତି। ଆଉ ବହୁତ ପବ୍ଲିସିଟି ଏ ଜାଗାରେ ହେଇଛି। ଏଥିପାଇଁ ପବ୍ଲିସିଟି ହେଇଛି, ଆଜି ଆମର ଧ୍ରୁବ ସାହୁ ସାର୍ ଆସିଛନ୍ତି ଆଉ କାଉନସିଲର ଆମର ପାତନ ବାବୁ ଭାଇ ଯିଏ, ମୁଁ ତାଙ୍କ ପାତନ ଭାଇ ଡାକେ ବୋଲି, ତାଙ୍କ ନାଁ ପ୍ରଶାନ୍ତ କୁମାର ବାରିକ ପୁରା ନାଁଟା। ଆଉ ଆମେ ତ ଆସିଲେ, ଆସିଲା ପରେ ଆମେ ବ୍ଲଗ୍ ଦେଖାଉଛେ। ଏପଟେ ଦେଖନ୍ତୁ, ବେଲୁନ ସିଷ୍ଟମ୍ ମାନେ ପୁରା ଡେକୋରେସନ୍ କରାହେଇଛି। ଆଉ ଯେଉଁ ବସିବା ପାଇଁ ଯେଉଁ ଖୁଣ୍ଟ ଗୁଡ଼ାକ ଦେଖନ୍ତୁ, କଲରିଂ କରାହେଇଛି, ସେଟା ବହୁତ ୟୁନିକ୍ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତାପରେ ଆମେ ସେପଟକୁ ଯିବା, ପାର୍କ ପଟକୁ ମୁଁ ଟିକେ କ୍ୟାମେରା ବୁଲାଉଛି ଆଉ ମେନ୍ ଗେଟ୍ ପଟକୁ କ୍ୟାମେରା ବୁଲାଉଛି। ଦେଖନ୍ତୁ, ମେନ୍ ଗେଟ୍ଟା ବହୁତ ଆକାର ହେଇଛି, କଲରିଂ ହେଇଯାଇଛି ଆଉ ମେନ୍ ଲାଇଟ୍ ବି ଲାଗିଯାଇଛି। ଏଇଟା ଆମର ଷ୍ଟୋର ରୁମ୍, ଯେଉଁଟା ଆମର ଅଫିସିଆଲି ରୁମ୍ କରାଯାଇଛି। ଏପଟେ ଚେୟାର ପଡ଼ିଥିଲା। ଜଷ୍ଟ ଏବେ ଗେଷ୍ଟ ବାହାରକୁ ଗଲେ, ସେଥିପାଇଁ ଟିକେ ଲୋକ ଫାଙ୍କା ହେଇଗଲା। ଗେଷ୍ଟ ଯେଉଁଟା ଆଉ କେଉଁଠି ଗଲେ। ଆଉ ଆମର ଦେଖନ୍ତୁ, ନଈଟା ଟିକେ ବାଗେଇଲେ ଭଲ ହେବ। ଆଉ ଯାହା ହଉ, ଠାକୁର ମାନେ କହିବାକୁ ଚାହୁଁଛି ପ୍ରାର୍ଥନା ହେଇକି, ଆଉ ଟିକେ ନଜର କର ନଈଟାକୁ, ନଈଟା କାମ କରିଦେଲେ ଭଲ ହେବ। ଟିକେ ନଈଟା ଟିକେ ପାଣି ଚିକ ସଫା ଦରକାର। ନଈରେ ଟିକେ ନାସନା ହେଇଛି ନାଳ, ନଈ କାମଟା ହେଲେ ଭଲ ଲାଗିବ। ତା ସହିତ ଦେବାଲି ବି ସିଷ୍ଟମ୍ କରିଛନ୍ତି, କାଳେ ଛୋଟ ପିଲା ଆସି ଗଳି ପଡ଼ିବେ, ମାନେ ବାଡ଼ ସିଷ୍ଟମ୍ ବି ରଖାହେଇଛି। ଆଉ ସୁନ୍ଦର ବି ହେଇଛି, କଲରିଂ ହେଇଛି ବାଡ଼, ତା ସହିତ ଲାଇଟିଂ ବି ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ବାଲିପଡ଼ାରେ ଯେତିକି ଦିନ ରହିଲିଣି, ମୁଁ ଏଇ ବର୍ଷ ବହୁତ ଆକାରରେ କାମ ବି ହେଉଛି, ବହୁତ ଆକାରରେ କାମ ବି ହେଲାଣି ବାଲିପଡ଼ାରେ। ରାସ୍ତା କାମ, ରୋଡ଼ କାମ, ଏପଟରେ ପାର୍କ କାମ, ସେପଟେ ପାଣି ଯେଉଁ ଆମର ପଡ଼ିଆରେ ପୂଜା ପଡ଼ିଆରେ ପାଣି ଟାଙ୍କିଟା ଅଛି। ଯାଉ ବହୁତ ଏଇ ବର୍ଷ 2 ବର୍ଷ ଭିତରେ ପାତନ ଭାଇ ଆସିଲା ପରେ, ଜିତିଲା ପରେ ୱାର୍ଡ଼ ନମ୍ବର 8ରେ ଟିକେ କାମ ହେଉଛି। ଆଉ thank you Patan ଭାଇ, ମୁଁ ପର୍ସନାଲି ଆପଣଙ୍କୁ thanks କରୁଛି ଭିଡ଼ିଓରେ। ଆଉ ଯାଉ ଆପଣ ଦୂରରୁ ମନ୍ଦିର କାମ ସବୁ ଯାକ ବଡ଼ ବଡ଼ ଆକାରରେ ହେଉଛି ଆଉ ଭଲ ଲାଗୁଛି। ଆଗକୁ ଏମିତି ହେଇ ଚାଲୁ, ଆମେ ବି ସପୋର୍ଟ ଦେଉ ତମ ଆପଣମାନଙ୍କୁ, ଆପଣ ଆମକୁ ସପୋର୍ଟ କର, ଏମିତି ଭିଡ଼ିଓ ଚାଲୁ ଆଉ ଏମିତି ଗାଁ ଅନୁଷ୍ଠାନ ବଢ଼ି ବଢ଼ି ଚାଲୁ। ଯାହା ହଉ, ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ମୁଁ ଏତିକି କହି ମୁଁ ତ ରଖୁଛି। ଆପଣ ଦେଖାହେବ ନେକ୍ସଟ ଭିଡ଼ିଓରେ, ଆପଣ ସାଙ୍ଗେ ଦେଖାହେବ। ଏବେ ଦେଖନ୍ତୁ, ମୁଁ ଏଇଟା ଆମର ଇଏ ମାନେ ବସିବା ପାଇଁ ରେଷ୍ଟ ରୁମ୍, ଯେଉଁଟା ଆମର ବସିକି ରେଷ୍ଟ ନେବେ।
ଏଇ ବର୍ଷା ହେଲେ ବି ଆପଣ ଓଦା ହେବେନି। ଯାଉ ସିଷ୍ଟମ୍ ବି ରଖିଛି ଗଭର୍ଣ୍ଣମେଣ୍ଟ, ବହୁତ ପ୍ରକାର ଭଲ କାମ କରିଛନ୍ତି। ଆଉ ଯାହା ହଉ, ଧ୍ରୁବ ସାହୁ ସାର୍ ଆସିକି କାମ କଲେ। ପାତନାଇ ଆସିଗଲେ, ଏଇ ପାତନାଇ ବୁଝାବୁଝି କରୁଛନ୍ତି ସମସ୍ତଙ୍କ ସହିତ, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି। ଯାହା ହଉ, ଖୁସି କଥା। ବା ରଖିଲି, ନେକ୍ସଟ ଭିଡ଼ିଓ ଆମେ କଥା ହେବା।